ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ବାସନ ସବୁ ଖରାବେଳେ ମାଜିକି ରଖିଥିଲି, ସଜାଡ଼ି ନଥିଲି ଆଉ ଟାଇମ୍ ହେଲାନି, ଟିକେ ଶୋଇପଡ଼ିଥିଲି। ଏବେ ବାସନ ସବୁ ସଜାଡ଼ିକି ରଖିଦେଲି। ସନ୍ଧ୍ୟା ତ ହେଇଗଲାଣି। ମୁଁ ଏବେ ବାସଙ୍ଗ ପତ୍ର ଏଠି ଧୋଉଛି, ତାକୁ ସିଝେଇକି ମହୁ ପକେଇକି ପିଇବାକୁ ଦେବି। ଆଉ ଏଇଟା ବଢ଼ିଆ ଔଷଧ, ଘରୋଇ ଉପଚାର ଏଇଟା। ଆଉ ଏଠି ମୁଁ ବାସନ ପତ୍ରକୁ ଗ୍ୟାସ୍ରେ ବସେଇଦେଲି, 5 ମିନିଟ୍ ପାଇଁ ଫୁଟେଇଦେବି। ତାପରେ ଟିକେ ଲୁଣ ପକେଇଦେଲି ଆଉ ଟିକେ ଗୋଟେ ମିନିଟ୍ ଟିକେ ଏମିତି ଗୋଳେଇ ଦେଲେ ସେ ଭଲ ଭାବରେ ହେଇ ସିଝିଯିବ। ଏଇଟା ବୟସ୍କ ଲୋକମାନଙ୍କ ପାଇଁ ଏଇଟା ବଢ଼ିଆ ଉପକାର ଜିନିଷ। ଆଉ ଯଦି କାଶ ହେଉଥିବ, ଏଇଟା ବଢ଼ିଆ କାମ ଦେଖେଇବ। ଛୋଟ ପିଲାମାନଙ୍କୁ ଏଟାକୁ ଦେବେନି, କେବଳ ବୟସ୍କ ଲୋକମାନେ ହିଁ ପିଇପାରିବେ ଆକୁ। ରାନୀ ବାପାଙ୍କର ତ କାଶ ହେଉଥିଲା, ସେଥିପାଇଁ ମୁଁ ଏଗୁଡ଼ା ସିଝେଇକି ତାଙ୍କ ପାଇଁ ତିଆରି ରେଡ଼ି କରୁଛି। ଏଥିରେ ବେଶୀ ଦେବେନି, କାରଣ ଏଇଟା ଟିକେ ପିତା ଲାଗିବ ଆଉ ବେଶୀ ପିଇ ହେବନି। ଗୋଟେ କପ୍ ପିଇଲେ ବି କାଫି। ଆଉ ମୁଁ ଏଠି ଗୋଟେ ଚାମଚ ମହୁ ମିଶାଇ ଦେବି। ମୋର ଏଇଟା ଦେଶୀ ମହୁ, ଗଛରେ ଯେଉଁ ମହୁ ଫେଣା ହୁଏ ସେଇ ମହୁକୁ ଭାଙ୍ଗିକି ଆମର ଏଠି ଆଣିଥିଲୁ। ଆଉ ଏଇଟା କିଣା ମହୁ ନୁହେଁ। ଯଦି ଆପଣମାନଙ୍କ ପାଖରେ ଦେଶୀ ମହୁ, ଘରୋଇ ମହୁ ଥିବ, ଆପଣମାନେ ଟ୍ରାଏ କରିପାରିବେ, ନହେଲେ କିଣା ମହୁରେ ବି ଚଳେଇଦେବେ। ପିତା ଲାଗୁଛି, ପାଟି କ'ଣ ହେଇ
ହେଲେ କଣ ଜଳିଲାନି? ଜୋର ଦାବି ଦେ ସୁଇଟାକୁ। ହଁ, ଯା ଜ୍ୟାକେଟ ପିନ୍ଧିଦବା। ହେଇ ଚାମୁଡ଼ି ଖାଇଲାଣି। ଏ ମୋ ଚାମୁଡ଼ି ତ ଭାତ ଖାଇଲୁ। ହେଇ ଗରମ ଅଛି, ଯା ପିନ୍ଧି, ଜ୍ୟାକେଟ ପିନ୍ଧି।
ନୂଆ ଜ୍ୟାକେଟ, ନୂଆ ଜ୍ୟାକେଟ କଣ ହେଲା?
ନୂଆ ଜ୍ୟାକେଟ ତ ରଖିଦେଇଛି
ନୂଆ ଜ୍ୟାକେଟ ଯେତେବେଳେ ଯୁଆଡେ ଯିବୁ ପିନ୍ଧିକି ଯିବୁ।
ଗଡରେଜରେ। ଏଇ ବର୍ଷଟା ଏଇଟା ପିନ୍ଧେ, ଏଇଟା ଛୋଟ ହେଇଗଲେ ଆର ବର୍ଷକୁ ସେଇଟା ବାହାର କରିଦେବି, ସେଇଟା ପିନ୍ଧିବୁ। ଆଉ
ସେ ଯୋଉ ଲମ୍ବା ଗୋଡ଼ ପ୍ୟାଣ୍ଟ ଗୁଡ଼ା ଥିଲା, ସେଇଟା ତ ସେ ପିନ୍ଧୁ।
କୋଉଠି ପଡ଼ିଛି?
ରାତିରେ ପିନ୍ଧିବ। ଚୁପଚାପ ସେଠି ବସି ଚେୟାରରେ ବସିକି ଛୋଟା ଭୀମ ଦେଖିବ। ତଳେ ଚାଲ ନା, ଥଣ୍ଡା ପୁରା ହେଇଗଲାଣି।
ତା ତଣ୍ଟି ଦରଜ ହେଇଯାଉଛି ସନ୍ଧ୍ୟା ହେଲା ବେଳକୁ। ଯୋଡ଼ା ଯୋଡ଼ି ବସିକି ଖେଳିବ। ଜମା ଯୋଉ ପକାରେ ଜମା ଚାଲିବୁନି ହେଲା, ପାଦ ପୁରା ଥଣ୍ଡା ହେଇଯାଉଛି। ତମେ ଯିବ ଦୋକାନ ଆଡ଼େ?
ସେଠି କଣ ଉଠୁ ଉଠୁ ଆଗରୁ। ଆଜି କଣ ରୋଷେଇ ହବ ତମର? ରୁଟି କିଏ ଖାଇବ? ମୋ ପାଇଁ ପରଟା ହବ କି?
ନା।
3 4।
1 0 10।
ମୁଁ ଏଠି ତରକାରୀ ଅଟା ଦଳି ସାରିଲିଣି, ତରକାରୀ ବସେଇଛି। ଆଉ ଜୀବନ ମୋ ସାଙ୍ଗରେ ଏଠି ଖେଳୁଛି, ମୋତେ କହୁଛି କ'ଣ ହାତ ଏମିତି କର। ମୋ ହାତ ଏମିତି କଲେ ସିଏ ମୋତେ ଚାପୁଡ଼ାଟେ ମାରିବ। ଦେଖନ୍ତୁ, ମୋତେ ଏମିତି କରୁଛି, ତାପରେ କହୁଛି ହାତଟାକୁ ଏମିତି କର। ଆଉ ମୋ ହାତ ଏମିତି କହୁଛି, ମୋତେ ସେ କହୁଛି ତୁ ମୋତେ ନମସ୍କାର ହଉଛୁ।
ହେଲା, ଘଷି ଟିକେ।
ବାପାଙ୍କୁ ଟିକେ ଯାଦୁ ଦେଖେଇଦେଲୁ।
କେମିତିଆ ଯାଦୁ?
କସୁଙ୍ଗ।
ଓଏ ହୋଏ।
ମୋର ଏବେ ସବୁ ଖିଆପିଆ ସରିଗଲା, ମୁଁ ବି ଖାଇସାରିଲିଣି। ଆଉ ଏବେ ମୋ ରୁମ୍କୁ ମୁଁ ପଳେଇ ଆସିଲି। ଆଉ ଏଠି ସିଲେଇ କରୁଛି। ମୋର ଅଲଗା ରୁମ୍ରେ ମେସିନ୍ ଥିଲା, ଆଉ ମୋ ରୁମ୍କୁ ମେସିନ୍ ନେଇ ଆସିଛି, କାରଣ ଦିନରେ ଟାଇମ୍ ହେଉନି ସିଲେଇ କରିବା ପାଇଁ। ସେଥିପାଇଁ ମୁଁ ରାତିରେ ଶୋଇଲା ବେଳେ ସିଲେଇ କରେ। ରହୁଛି, ନମସ୍କାର।